ମୋର ଘର ଇନ୍ଦିରା ଆବାସ ଘର ମୋତେ କହିଲେ ଆଇଛି ୱାର୍କ କାର୍ଡ଼ ନେବାକୁ କହିଲେ 8 ଯିବାକୁ ୱାର୍କ କାର୍ଡ଼ ଆଣିବାକୁ। ୱାର୍କ କାର୍ଡ଼ ଆଣିଲି ଆଉ ମୋର ପଟ୍ଟା ନାହିଁ ବୋଲି ମୋତେ ମନା କରିଛନ୍ତି ଘର ଦେବାକୁ। ମନା ନାହିଁ କହିଲି, ପଟ୍ଟା ନାହିଁ, ଘର ଦିଆହେବନି। ଯାଇ ପଟ୍ଟା ଦେଲେ ଘର ଛାଡ଼ିବୁ, ପଇସା ଛାଡ଼ିବୁ, ନହେଲେ ଆଉ ଦେଇ ହେବନି। ଆଉ ମୋର ମୁଁ ନିଆସିନି ଲୋକ, ମୋର କେହି ନାହିଁ। ଆମେ ଯୋଗ୍ୟ, ଆମେ ପାଇବା ଯୋଗ୍ୟ ନା ଯାହାର ଘର ଦ୍ୱାର ଅଛି ଥାଇକି, ପୁଅ ଘର ଥାଇକି ସେମାନେ ଯୋଗ୍ୟ ଘର ପାଇବା ଯୋଗ୍ୟ। ଆମେ ନିଆସିନି ଲୋକ ଯୋଗ୍ୟ ନୁହଁ? ମାନେ ସେମାନେ ଘର ପାଆନ୍ତୁ, ଯାହାର ଅଛି ତାଙ୍କ ମାନଙ୍କୁ ଆଗ ତାଙ୍କୁ ଘର ଦିଆଯାଉ। ଆମର କିଛି ନଥାଉ, ଆମକୁ ନ ଦିଆଯାଉ, ତାଙ୍କୁ ଦିଆଯାଆନ୍ତୁ ଘର, ତାଙ୍କୁ ଦିଆଯାଉ। ଆମକୁ ପଟ୍ଟା ନାହିଁ, ଆମକୁ ୱାର୍କ ଦେଲ କେମିତି? ତମେ ଆଗରୁ ଜାଣିଛ, ଆମର କାଗଜପତ୍ର 5 ଥର ନେଇଛ, ତମେ ଜାଣିଛ ଏଇ ଲୋକ ସରକାର ଜାଗାରେ ଅଛନ୍ତି, ତାଙ୍କର ପଟ୍ଟା ନାହିଁ, ଆମେ କେମିତି ତାଙ୍କୁ ୱାର୍କ ଦେବୁ? ଏମିତି କେମିତି ଦେଇକି ଆମକୁ ଠକିଲ କାହିଁ? ନ ଦେବା ଥିଲା ନ ଦେଇଥାନ୍ତ, ଠକିଲ ଆମକୁ କାହିଁକି ଦେଇକିନାହାନ୍ତି? ଆମେ ନିଆସିନି ଲୋକ ରହିବ ନା କୋଉଠି କେମିତି ଆମେ?
ଏବେ କଣ କହୁଛନ୍ତି?
ଏବେ ଆମେ କହୁଛୁ ଆମକୁ ଖଣ୍ଡେ ଘର କେମିତି ମିଳିବ, ଆମେ ଏଇଆ କେମିତି ରହିବୁ ଆଉ।